ଗନ୍ଦାଦା ଗୁଞ୍ଜୁରା।
ତାଳି ମାର ଗନ୍ ଦାଦା ପାଇଁ।
ଲିପୁ 1000।
1500।
2000।
2500।
3000।
5000।
6000।
10,000।
10,500।
10, 11,000।
12,000।
12,500।
13,000।
13,600।
14।
14,600।
15।
15,600।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟା ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ସକାଳୁ ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସକାଳୁ ଭିଡ଼ିଓଟି ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଉଠି ବ୍ରସ୍ ଫ୍ରସ୍ କରିଦେଇଛି। ଭୋକ ପ୍ରବଳ ଜୋର କଲାଣି। ଆଉ ଡେଲି ତ ଛତୁଆ ଖାଇ ହେବନି ନା। ଆଜି ଡାଇରେକ୍ଟ କ'ଣ କଲି, ଅଣ୍ଡା ଯାଇ କିଣିକି ଆଣିଛି। କ'ଣ କରୁଛନ୍ତି, ଚାଲନ୍ତୁ ଯିବା ରୋଷେଇ ଘରକୁ। ରୋଷେଇ ଘରକୁ ଯିବା। ଏଠି ଆମର ଅଣ୍ଡା ଆମଲେଟ୍ ଚାଲିଛି। ଅଣ୍ଡା ଆମଲେଟ୍, ଏପଟେ ଶୁଖୁଆ ମସଲା ଗୋଳା ହେଇକି ଅଛି, ହବ ଆଉ ଲୁଣି ଶୁଖୁଆ। ତାପରେ ଖିଆ ହବ। ମିଲ୍ ମେକର ସେଦିନରୁ ଅଛି। ଆଉ ଚାଲନ୍ତୁ ଯିବା ଉପରକୁ, ହେଲା ପରେ ଖାଇବା। ଏଠି ଆମର ଖରାବେଳ ପାଇଁ ଗୋଟେ ରୋଷେଇ ଚାଲିଛି, ଭୋଜିର ଆୟୋଜନ, ରୋଷେଇବାସ ଚାଲିଛି, ରୋଷେଇବାସ ଚାଲିଛି। ଖରାବେଳେ ଗୋଟେ ହେଭି ମାଛ ଆଉ ଭାତ ଆଉ କ'ଣ ସବୁ ପୋଟଳ ଫୋଟଳ ହେଇଛି ଆଇଟମ୍। ଗୋଟେ ଭୋଜି ଆୟୋଜନ ହେଉଛି। ଆମର ଏଇ ଘର ପାଖରେ ଜଣଙ୍କର ଭୋଜି ଦେଉଛନ୍ତି, ଆଉ ସେଇଠି ଆମର ଘର ପାଖରେ ରୋଷେଇ ହେଉଛି ତ। ଆଉ ଖରାବେଳେ ସେଠି ବି ଦାନାଦର ଦିଆହେବ। ଏବେ ବର୍ତ୍ତମାନ ପଖାଳ ଦୁଇଟା ଦେଇଦେଲି, ଖରାବେଳକୁ ସେଠି ମାଛ ଫାଛ କ'ଣ ହେଇଛି ଦାନା ଦେଇଦେବା। ଆଉ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯିଏ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ। ସକାଳୁ ସକାଳୁ ପୁରା ସ୍ପେଶାଲ ପଖାଳ ସାଙ୍ଗରେ କିଛି ଆଇଟମ୍। ଆଜି ବୁଧବାର ତ, ଆଜି ଛୁଟି ଦିନ ମୋର, ଆଜି ବୁଧବାର ମୋର ଅଫ୍। ସେଇଥିପାଇଁ ଟିକେ ସକାଳୁ ସକାଳୁ ଟିକେ ଆଜି ରଶ୍ମି ମ୍ୟାଡ଼ାମ୍ ସବୁ ଆୟୋଜନ କରିଛନ୍ତି ଖାଇବା ପାଇଁ, କିନ୍ତୁ ମାମା ସବୁ ତିଆରି କରିଛି। ପୁରା ଝାକାସ ପଖାଳ ସାଙ୍ଗରେ ଶୁଖୁଆର ଯେଉଁ ମଜା, ଓ ମାଇ ଗଡ଼୍! ତାପରେ ଅଣ୍ଡା ଆମଲେଟ୍, ତା ସାଙ୍ଗେ ଟିକେ ଦଳା ହବ, ପୁରା ବହି ହିଟ୍, ବହି ଗୁଣ୍ଡ। ପଖାଳ ପଳେଇ ଆସିଛି, ତା ସାଙ୍ଗରେ ଦେଖନ୍ତୁ ପୁରା ଅଣ୍ଡା ପତଳା ପତଳା, ପୁରା ଅଣ୍ଡା ଆମଲେଟ୍, ପୁରା ଅଣ୍ଡା ଆମଲେଟ୍ ସାଙ୍ଗରେ ତା ଦେହରେ ଏଇଟା ତ ହେଲା ମୁଖ୍ୟ ମାଲଟା। ଆଉ ଏଇଟା ଆଉ ପଖାଳ ପଳେଇବ। ଓ ଭେରି ବ୍ୟୁଟିଫୁଲ୍।
ମୁଁ ବିଚାର ଖାଇଦେବି।
ଶୁଖୁଆ ତୁ କ'ଣ ପାଇଁ ଖାଇବୁ?
ଝିଅ ଝାଡ଼ା ହବ, ଲୁଣି ଶୁଖୁଆ ଖାଆନ୍ତିନି।
ଆଉ ଟିକେ ଖାଇଲେ କ'ଣ ଝିଅ ଝାଡ଼ା? ଝିଅର ଏକରେ ଝାଡ଼ା ହଉନି, ତାରେ ଦଳା ଦଳି ହବ। ଖା।
ତମେ ଲୁଣ ପକେଇଛି, ଦିଅ ଦଳାଟା ଦିଅ।
ଟିକେ ନାରୁ ଖା, ଶୁଖୁଆଟା ପୁରା ଭୟଙ୍କର ଲାଗୁଛି।
ମୁଁ କଣ ଜାଣିନି ଲୁଣି ଶୁଖୁଆ ଭଲ ଲାଗେ।
ପଖାଳ ଖାଇଦିଅ, ତାପରେ ଖରାବେଳେ ତ ଦାନା।
ମୋର ଇଚ୍ଛା ନାହିଁ, ଇଚ୍ଛା ଅଛି, କିନ୍ତୁ ମେନ୍ ଏଇ ଛୁଆଟା ପାଇଁ।
ପୁଣି ଖରାବେଳେ ଦାନା ଅଛି, ମାଛ ନାଧିବ ଆଉ।
ମାଛ ମୁଁ ପା ଭଲ ପାଏ ତ।
ମାଛ ଭଲ ପାଉନା? ମୁଁ କଣ ମାଛ ଭଲ ପାଏ, କିନ୍ତୁ ଯୋଉ ଭୋଜି ମାଛଟା ବଢ଼ିଆ ଲାଗେ। ଭଲ ଲାଗେ ନା? କାରଣ ରୋଷେଇଆ ଯୋଉ ମାଛଟା ରୋଷେଇ କରନ୍ତି ଭୋଜିରେ ଭଲ ଲାଗେ।
ତା ବାହାଘରରେ ଦିଟା ଖାଇ ଦେଇଥିଲି ପେଟିସ୍।
ଖାଇଦେବା।
ଆଉ ତ ଗୋଟେ ଖାଇବୁନି, ତୁ କିଛି ଖାଇନୁ।
ଅଣ୍ଡା। ପଖାଳ ସାଙ୍ଗରେ ଅଣ୍ଡା ଆଉ ଶୁଖୁଆ ସମସ୍ତଙ୍କୁ ଫେଲ୍ କରିଦେବ। ମଟନ୍ ଚିକେନକୁ ବି ଶୁଖୁଆ ଫେଲ୍ କରିଦେବ ପଖାଳ ସାଙ୍ଗରେ। ଓ ଶାନ୍ତି।
ଶୁଖୁଆଟା ଖା, ବଢ଼ିଆ ଲାଗୁଛି।
ରୁହ ଟିକେ।
ଆଉ ତୋର ତ ଦଳା 2 ଘଣ୍ଟା ଲାଗିବ, ତୁ ଖାଇବୁ କ'ଣ?
ଆମେ ଖାଇଦେବା। ମୋତେ ଭୋକ ପ୍ରବଳ, ମୁଁ ସକାଳୁ କିଛି ଖାଇନି, ଖାଇକି କଥା ହେଉଛି।
ଆସୁନ, I.
କରୁଛୁ କରୁଛୁ, ପୁରେଇ ଦବ।
ନା, ପକେଇ।
ହାଁ ହାଁ।
ପକେଇବି। ପକେଇକି ଦେବି।
ପକେଇ ଦବୁ ଏଇଥିରେ ନାଇଁ। ହାଁ।
ତୁ ଛିଡ଼ା ହେଇଛନ୍ତି, ତୁ ଦେଖିନି କଣ? କାହିଁ ତୋର ରହୁଛୁ? କଣ କରିବୁ କଣ ଜାଣିବି?
ଆରେ ମୋର କାମ ଅଛି, ତୁ ମତେ କହିଲୁ 10 ମିନିଟ୍।
ହଁ।
ପୁରା ଚିଲି ମସଲାଟା।
ଆରେ ସେଟା କୁହା ହେଲା 10 ମିନିଟ୍ ହେଲା।
ଏଟା ଗୋଟେ ଚାଉମିନ ମସଲା ଦିଆହେଲା। ଏଟା ଗୋଟେ କଣ ଚାଉମିନ ମସଲା ଦେଇଦେଲ।
ସେଇଟା ଖାଇବେ ନାହିଁ, ଚିକେନ ଖାଇବେନି।
ଓହୋ।
ଏଟା ମୋଡ଼ି ଦେଇକି ଦିଟା ଖଣ୍ଡେ ପକେଇଦେବି, କେତେ ସମୟ ଲାଗିବ?
ପିଆଜ ପଡ଼ିକି ଏବେ ରେଡ଼ି ହେଇଯିବ। ବାକି ଜବରଦସ୍ତ ଏଠି ଆଙ୍କର ଫାଷ୍ଟଫୁଡ଼ଟା ଭାଇ ଜବରଦସ୍ତ ବିରିୟାନୀ କରୁଛନ୍ତି। ଆମେ କେବେ ବିରିୟାନୀ ଟେଷ୍ଟ କରୁନୁ, କେତେବେଳେ ଫାଙ୍କା ଟାଇମ୍ରେ ଆସିକି ବିରିୟାନୀ ଦିନରେ ଟେଷ୍ଟ କରିବା। କିନ୍ତୁ ଆଙ୍କର ଫାଷ୍ଟଫୁଡ଼, ପକୋଡ଼ା, ଚାଉମିନ, ଚିଲି ଚିକେନ, ଅଣ୍ଡା ରୋଲ୍ ସବୁ ଆଭେଲେବୁଲ୍। ଅଣ୍ଡା ରୋଲ୍ଟା 50 ଟଙ୍କା, ଚାଉମିନଟା ବି ସେମିତି 50 ଟଙ୍କା, ଆଉ ପକୋଡ଼ା ବି 50, ଚିଲି ଚିକେନ ବି ସେଇ 50 ଟଙ୍କା। ଏ ଜବରଦସ୍ତ କ୍ୱାଣ୍ଟିଟି ଯେମିତି, କ୍ୱାଲିଟି ସେମିତି, ଆଉ ବଢ଼ିଆ। ମେନ୍ ଆଙ୍କର ଭଲ ଲାଗେ କ'ଣ, ଅଣ୍ଡା ରୋଲ୍ରେ ପୁରା ଚିଲି ଚିକେନ ମସଲାଟା ଆଙ୍କର ଦିଅନ୍ତି। ଲୋକ କିନ୍ତୁ ସନ୍ଧ୍ୟା ହେଲେ ପୁରା ଫୁଲ୍, ପୁରା ସବୁବେଳେ ଫୁଲ୍। ଇଏ ବସିଛନ୍ତି ଦୁଇ ଜଣ ଖାଇବେ ବୋଲି। ପୁରା ଏତେ ଜାମ୍, ଘଣ୍ଟାଟେ ହେଲା ଆସିକି ବସିଲେଣି ଖାଇବେ ବୋଲି ଦୁଇ ଜଣ। କ'ଣ ତମ ଭାଗ୍ୟ ଖରାପ। ମୁଁ ଆଜି ଗୋଟେ ମଟନ ଭୋଜି ଅଛି ତ, ସେଇଥିପାଇଁ ଟିକେ କାଠେଇ ଯାଇଛି। ଆଜି ଖାଇମିନି। ଗାଁରେ ଗୋଟେ ମଟନ ଭୋଜି, ସେଠି ହଣା ହବ। ଏଠି ଖାଇଦେଲେ ସେଠି ଆଉ ଖାଇ ହବନି। ବାଣି ପାରୁନା ମାଗ।
ଲସ୍ ହେଇଯିବ।
ଏଠି କାହିଁ ପଇସା ଦେଇ ଖାଇମୁ, ସେଠି ମାଗଣା ଖାଇମୁ ନା କି? ଏପଟେ ଆସିବୁ ଆମର ତ ଜାମ୍ ପ୍ରବଳ।
ମୁଁ କତୁଟି।
ଫାଷ୍ଟ ଭାରରେ ଯେତିକି ପକେଇଥିଲି ସବୁ ଯାକ ପାର୍ସଲ ପଳେଇଲା। ପୁଣି ସେକେଣ୍ଡ ଭାରରେ ଅପେକ୍ଷା କରିକି ବସିଲୁ, ସେ ବାହାରିଲା, ଇଏ ଆସିଲେ ଖାଇବି ବର୍ତ୍ତମାନ।
ତାକୁ ଟିକେ ଦଉନା।
ତୁ ଆଗେ ଖା, ତୋ ତ ମୁଣ୍ଡ ବାଇଆ ହେଇଯାଉଛି ବରୁହାଁରେ ନ ଖାଇଲା ବେଳକୁ। ମା ବରୁହାଁରେ ତୋର ମାସରେ 2 ଥର ଭଳିଆ, 2 3 ଥର ଯାହାହେଲେ ଆସିବୁ, ନହେଲେ ହବନି ନା। ଖାଇଦିଅ, ଆଉ ଗୋଟେ ମଗେଇଦେବାନି।
ଖା ଦେଖିଆ।
ଆର ମେନ୍ ଯୋଉ ଚିଲି ମସଲାଟା ଜବରଦସ୍ତ ଲାଗେ।
ହୁଁ।
ନା?
କାକଡ଼ି।
ମନ ଶାନ୍ତି କରିକି ଖା, ଧୀରେ ଖା, କେହି ନେଇଯିବେନି, ଆରାମସେ ଖା।
ହୁଁ।
ଖାଇବ ଖାଇଦେ। ମୁଁ ବର୍ତ୍ତମାନ ଫାଇନାଲି ଆସିକି ପହଞ୍ଚିଲୁ। ବରୁହାଁରୁ ଯାଇଥିଲୁ ଫାଷ୍ଟଫୁଡ଼, ଆଜି ମନ ହେଲା ରଶ୍ମି ହରିଆର ଯିବେ। ଆମର ଆଜି ମେନ୍ କଥା ଏବେ ବାହାରିଛି ଯିବି, ଅକ୍ସନ୍ ହବ ଆମର ଯେଉଁ SPL ହୁଏ ରଜରେ, ଆମର ଗୋଟେ IPL ଟାଇପ୍ର ହୁଏ। ଆମରି ନିଜ ଗାଁର ଛୁଆ ସବୁ ଖେଳିବେ, କିଣା ବିକା ହବ। ପୁରା IPL ଯାହା ସିଷ୍ଟମ୍ ସେଇ ଟାଇପ୍ର। ସବୁ ଟିମ୍ର ଲିମିଟ୍ ରହିବ 50,000 ଟଙ୍କା। 50,000 ଟଙ୍କା ଭିତରେ ସେ 15ଟା ପିଲା କିଣିବେ। ବାକି ବର୍ତ୍ତମାନ ଚାଲନ୍ତୁ, ଫୋନ୍ ଆସିଲାଣି କେତେବେଳେ, ମୁଁ ସିଆଡ଼େ ପଳେଇଥିଲି, ଆସିକି ଯିବା। ଅଲରେଡ଼ି କିଣା ବିକା ହବଣି, ଆମେ ଚାଲ ପହଞ୍ଚିବା। ଫୋନ୍ ଆସିଲାଣି, ଗୋଟେ ମଜା ମସ୍ତି ହବ। ଦେଖନ୍ତୁ, ନିଲାମ ହବ ସବୁ। ମେନ୍ ଆକର୍ଷଣ ରହିଛନ୍ତି ଗନ୍ ଦାଦା। ଗନ୍ ଦାଦା ମେନ୍ ଆକର୍ଷଣ ରହିଛନ୍ତି। ଆଜି କ'ଣ କେତେ ରେଟ୍ରେ ଗନ୍ ଦାଦା ଯାଉଛନ୍ତି ଦେଖାଯାଉ। ଚାଲନ୍ତୁ ଯିବା, ସେଠି ପହଞ୍ଚିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଇଣ୍ଟରେଷ୍ଟିଂ ହବ ବ୍ଲଗ୍ଟା। ଚାଲନ୍ତୁ। ଆମର ବର୍ତ୍ତମାନ ମାଲିକ ବସିଛନ୍ତି। ଇଏ ଗୋଟେ ଟିମ୍ର ମାଲିକ। ଇଏ ହେଲା କେଉଁ ଟିମ୍ର?
ଶନିବାର।
ଶନିବାରିଆସ। ଇଏ ହେଲା ମା ଥାନପତି। ଇଏ ହେଲେ ଏଟା କେଉଁ ଟିମ୍?
କିଛି ନାହିଁ, ଇଏ ମୋର ଅଛି ଇଏ।
ଇଏ କାହା ପାଇଁ ତ ବସିଥିବ, ଗୋଟେ ଖାତା ଧରିଛି।
କିଛି ନାହିଁ, କାହା ପାଇଁ।
ଓ, ତୋ ପାଖରେ ତୋ ଦଳ ଛୁଆ। ଏଗୁଡ଼ା ହେଲା ଝାଟିଆ ଗୁଡ଼ା ସବୁ କିଣା ହେବେ। ଆଉ ଏଗୁଡ଼ା ମୂଲିଆ। ଇଏ ମାଲିକ ବସିଛନ୍ତି, ଇଏ ସବୁ ମୂଲିଆ। ଆଉ ଗୋଟେ ଇଏ ସବୁ ହଁ, ଇଏ ଖେଳ ମେନେ। ଆଉ ଜଣେ ମାଲିକ ବାହାରେ ବୁଲୁଛନ୍ତି। ଆମର ବର୍ତ୍ତମାନ ସବୁ ଦଳର କ୍ୟାପ୍ଟେନ୍ ଆସିକି ପହଞ୍ଚିଗଲେଣି। ଏବେ ନିଲାମ ଷ୍ଟାର୍ଟ ହବ। ଇଏ ଗୋଟେ ଦଳର କ୍ୟାପ୍ଟେନ୍ ସନି। ଇଏ ଗୋଟେ ଦଳ, ଇଏ ଏକ ଦୁଇ, ଇଏ ତିନି ଜଣ, ଇଏ ଏକ ଚାରି, ଇଏ ଗୋଟେ ଦଳ। ଷ୍ଟାର୍ଟ ହେଲା ଆମର।
ଗୋଳେଇ ବାହାର, ଗୋଳେଇ ବାହାର। ସେଟା କଣ ଗୋଳେଇ ବାହାର। ନା, ବଡ ପିଲା।
ଖାଲି ବଡ ପିଲା।
ଆଉ
ଛୋଟ ଛୁଆର ପଡିବ ଅଲଗା।
ଆରେ
ବଡ ଛୁଆ ସେ ଜାଣିନାହାନ୍ତି, ବଡ ଛୁଆ ବୋଲି କୋଉଠୁ କୋଉ ପିଲା କୋଉ ରେଞ୍ଜରେ କହିବ।
ଆମେ ବଡ ମାନେ ଆମ ଲେବୁଲ, ମାନେ ଆମ
ଆମ ଲେବୁଲ
ମାନେ ବଡ ଛୁଆ ଭଳିଆ
ପ୍ରଥମ ଷ୍ଟାର୍ଟ ହବ ଆମର ନିଲାମ।
ଖେଳୁଛନ୍ତି।
ଅକ୍ସନରେ
ବଡ ଛୁଆ ବୋଲି ପିଙ୍କୁ ନା ଗୁଡୁ ଫୁଡୁ ତାଙ୍କ ନାଁ ତା ଦେହରେ।
ଶୁଣୁ, ବଡ ଛୁଆ 50ଟା।
ସବୁ ପକେଇ
ଗୋଟେ କାଢୁନୁ ବେ।
ଗୋଟେ କାଢୁନୁ।
ହଁ, ଗୋଟେ।
ବାରା ବାରା ଡବା ରଖିଦେ।
ଅଦା ଭିତରକୁ ପଳେଇ ଆସ। ଅଦା ଆସୁନା, ଭିତରକୁ ବସୁନା।
ବୁବୁ, ବୁବୁ।
100 100।
କୋଉ
ବୁବୁ କୁଟୁରାର
ହଁ, 100 ଟଙ୍କା।
ବଡଟା।
ସାଇଲେଣ୍ଟ।
ବର୍ତ୍ତମାନ ଆମର ଥାନପତି ଡାକିଛନ୍ତି 100।
ବଜରଙ୍ଗୀ।
ହଁ, ବଜରଙ୍ଗୀ।
100, 100।
200।
ସେ ବା ଥାନପତି ପାଇଁ ବସିଛି।
200, 200।
କୁଟରା କୁଟରା ନାଟି।
ବୁଝିପାରିଲ କଣ ବୁଝିଲୁ? ସେ ଲାଗିଲା ହଉଛି।
ହଁ।
ହଁ।
ରହ।
200, 200।
250।
300।
300।
ନା ରେ, ହେଲାନି।
300, 301।
ବଜରଙ୍ଗୀ 300, ବୁବୋ।
302, ବୁବୁ ବଜରଙ୍ଗୀ।
400।
400 ବଜରଙ୍ଗୀ।
50 କର ନା 100 କର।
500।
500।
100।
600।
700।
700 ବଜରଙ୍ଗୀ।
800।
700 ବଜରଙ୍ଗୀ 1।
800।
ଥାନପତି 801। 802।
900।
ମଣିଆବା 900।
ହସନା, ହସନା, ଟିକେ ଶାନ୍ତ ରୁହ, ହସନା।
1 ମଣିଆବା 901, 901, 902 ମଣିବାବା।
ହସନା।
903 ମଣିବାବା।
କଣ ତା ନାଁ ହେଲା?
ବୁବୁ, ବୁବୁ 900, ମଣିବାବା।
ଦାନ୍ତ ଖେଳିବୁ ଦାନ୍ତ।
ହସନା, ପାଟି କରନା, ହସନା, ପାଟି କରନା, ବସ ଆରାମସେ ବସ। ଦେ ଗୋଟେ ବାହାର କରିଦେ।
ବାରା ତୁ ଡବା ଆରମ୍ଭ କର।
ଗନ ଦାଦା ଗୁଞ୍ଜୁରା।
ତାଳି ମାର ଗନ ଦାଦା ପାଇଁ।
ଗୁଞ୍ଜୁରା।
200।
ଖାଲି ସୁନୁ ପୁଟୁକା।
100 ଇଏ।
500, 500।
ବଜରଙ୍ଗୀ 500।
800।
1000।
ଏ ଯୋଉ ଲିପୁ 1000।
1500। 1500।
2000।
2500।
3000।
5000।
6000।
10,000।
10,500।
10, 11,000।
12,000।
12,500।
13,000।
13,600।
14।
14,600।
15।
15,600।
15,600 ଫାଇନାଲ।
ନା ନା ନା, ଗୋଟେ ଟାଇମ୍ ଦିଅ।
15,600 ବାକର।
ବାଖର 11 ଗନ ଦାଦା 15,600। ଗୋଟେ ତାଳି ହଉ, ଜୋରଦାର ତାଳି ହଉ ଗୋଟେ ଗନ ଦାଦା ପାଇଁ।
15,600 ନା ଲିଟୁ ଥର।
କିଏ ଡାକିବାର ଅଛି? ଗୁଞ୍ଜୁରା ଲେଖିଦିଅ, ଗୁଞ୍ଜୁରା।
15,600 ବାକର 1।
ଆମର ପ୍ଲେୟାର ଅଛନ୍ତି, ଦେଖା ଟିକେ ତାକୁ। ଗନ ଦାଦା ଅଛନ୍ତି, ତମେ 15,500 ଆସି ନେଇଯିବ ଆଉ ଜଗୁ ଦୋକାନ ପାଖରୁ। 600 ଟଙ୍କା ସୁନୁ ଫୁଟୁଆ କିଣି ଦେଇଥିବୁ, ତୋ ଗାଣ୍ଡି ଫଟେଇ। ତାପରେ ବାହାର କର। ଏ ଗୋଳଉଛୁ କଣ? ଡାଇରେକ୍ଟ ଗୋଟେ ଗୋଟେ ବାହାର କରିଦଉନୁ।
ଜଲ 15,600ରୁ 16 ଗନ ଦାଦା ବାକର 11 ଫାଇନାଲ।
ଗୁଞ୍ଜୁରା କେତେ ହେଲା?
15,600।
ଆଉ ରହିଲା ତାର 34,400। ଜଲାଇ ତୋର ଆଭେଲେବଲ ବାଲାନ୍ସ 34,400।
ସାରଳା।
ମୁନା ସାରଳା।
200 ଟଙ୍କା।
ଲିପୁ 200, ଲିପୁ 200, ଲିପୁ।
ଲିପୁନ ବଜରଙ୍ଗୀ ଡାକ, ବଜରଙ୍ଗୀ 11 200।
ହଉ ନା।
ଆସୁନୁ ଭିତରକୁ।
ମୁଁ ଖେଳ ଫେଳ କିଛି ଆଇଲେ ଦେଖିବ।
ଲିପୁ 200। ଲିପୁ 200।
ବଜରଙ୍ଗୀ 11 ଏକ ଡାକେ।
ଜଗୁ, ରାଜା, ଲିପୁ। ବଜରଙ୍ଗୀର 200 ଯୋଉ ସାରଳା।
ହଁ, ମୁନା ଲେଖିବ, ସାଇଡରେ ସାରଳା ଲେଖିବ।
ଶଙ୍କୁ, ଶଙ୍କୁ ନନା ରାଉତ ଶଙ୍କୁ।
ପଇସା
ସେମିତି କିଏ କହିବ ନା?
200।
1000।
ଲିପୁ, ଲିପୁ 1000।
1200।
ଲେବୁ। 1500।
ନା, ଇଚ୍ଛା ହଉଛି ଡାକ।
ତାକୁ ଯଦି ସମ୍ପୂର୍ଣ୍ଣ ଦେଲା ମତେ।
ବଜରଙ୍ଗୀ 1200, ବଜରଙ୍ଗୀ 1200।
1500ରେ ନେଇଛି।
1500। ଆଉ ସଇଲା, ତାପରେ ଆଉ ଡାକ। ଆସୁନା ତ ମ୍ୟାନେଜର ବସିବ ତ ଦଳ
ହସନା।
ନା, ଯିଏ କ୍ୟାପ୍ଟେନ ହବ ସେ ଅଧିକ ପଇସା।
ଏଇ ଇଏ ଗୋଟେ ଆର ବର୍ଷ ଦଳର କ୍ୟାପ୍ଟେନ, ତାଙ୍କ ପାଇଁ ବର୍ତ୍ତମାନ ଲଢା ଲଢି ଚାଲିଛି।
ସେ ଦେବେ ପା, ଦେବେ ନା। ଯାହା କେମିତି ହବ? ଯିଏ କ୍ୟାପ୍ଟେନ ହବ, ଯିଏ ମୁଣ୍ଡି ହବ, ସେ ଦବ ନା ପଇସା।
20,000। ଜଗୁ।
21 ବା।
21,000। ଜଗୁ 21,000 ଏକ।
ଜଣକୁ ପଚାରେ।
ଆଉ କିଏ ଡାକିବାର ଅଛି କି? ମଣି ବାବା କୁଟୁରା ହେଲା 21,000।
ହଁ, ଜଗୁର 21,000।
21,000 ଅଛି, ଜଗୁନା ଦୋକାନ ନେଇଯିବ। ତାଳି ହଉ, ସବୁଠୁ ହାଷ୍ଟ ଏଇଟା ଯାଇଛି 21,000।
ଜଗୁର ଆଉ ଆଭେଲେବୁଲ ବାଲାନ୍ସ ରହିଲା 28,100।
ଟିଙ୍କୁଆନା, ଟିଙ୍କୁଆନା।
ସେ କହିଛି ଖେଳିବ ବୋଲି, ତାର ଡାକିଦିଅ।
ନା ନା, ସେ ଖେଳିବ କୁହ।